ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଭିନ୍ନ ଭିନ୍ନ ମହତ୍ଵ ରହିଛି। ଏସବୁ ମଧ୍ୟରେ ବର୍ଷକୁ ଥରେ ମାତ୍ର ମହା ଆଡମ୍ବରରେ ପାଳନ କରାଯାଇଥାଏ ମହାଶିବରାତ୍ରି। ଏହି ଦିନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ଶିବରାତ୍ରିର ଅନେକ ବିଶେଷତା ରହିଛି, କାରଣ ଏହା ଭଗବାନ ଶିବ ଓ ମାତା ପାର୍ବତୀଙ୍କ ମିଳନର ରାତି। ଏହି ଦିନ ସମସ୍ତ ଶୈବପୀଠରେ ଶଙ୍କର ଭଗବାନଙ୍କର ରୁଦ୍ରାଭିଷେକ କରାଯାଏ ଓ ଏଥିସହ ଭକ୍ତମାନେ ନିଷ୍ଠାର ସହ ବ୍ରତ ମଧ୍ୟ ରଖିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମହାଶିବରାତ୍ରି କାହିଁକି ପାଳନ କରାଯାଏ ଏବଂ ଏହା ପଛରେ କ'ଣ ରହିଛି ରହସ୍ୟ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ରହସ୍ୟ। ମହାଶିବରାତ୍ରିରେ ଭଗବାନ ଶଙ୍କର ପ୍ରଥମ ଥର ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏହି ଶିବଲିଙ୍ଗର ନା ଆଦି ଅଛି ନା ଅଛି ଅନ୍ତ, କାରଣ ଏହାର ଆଧାର ଜାଣିବା ପାଇଁ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ଖୋଜିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନଥିଲେ। ସେହିଭଳି ପୁରାଣରେ ବର୍ଣ୍ଣିତ ଅଛି କି ମହାଶିବରାତ୍ରିରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲେ। ତାହା ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, କେଦାରନାଥ ଜ୍ୟୋତିର୍ଲିଙ୍ଗ, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଓ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିବା କାରଣରୁ ବର୍ଷକୁ ଥରେ ମହାଶିବରାତ୍ରି ପାଳନ କରାଯାଇ ଭଗବାନ ଶଙ୍କରଙ୍କୁ ପୂଜା କରାଯାଇଥାଏ। ଏଥିସହ ମହାଶିବରାତ୍ରିରେ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଦୀପସ୍ତମ୍ଭ ଲଗାଯାଇଥାଏ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ମହାଶିବରାତ୍ରିକୁ ନେଇ ଅନେକ କଥା ପ୍ରଚଳିତ ରହିଛି। ଏହି ଦିନ ଶିବ ଓ ଶକ୍ତିଙ୍କର ମଧ୍ୟ ମିଳନ ହୋଇଥିଲା, ଅର୍ଥାତ୍ ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଅନେକ କଠିନ ତପସ୍ୟା କରିଥିଲେ, ଯାହାର ଫଳସ୍ୱରୂପ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଶଙ୍କର ଭଗବାନଙ୍କୁ ବିବାହ କରିଥିଲେ। ଏଥିପାଇଁ ଏହି ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ ରହିଛି। Bureau report, NS Odia.